ଗଣତନ୍ତ୍ରରେ ଅଫିସରମାନଙ୍କୁ ନେଇ କାମ କରିବାକୁ ପଡ଼େ। ଉଭୟ ନେତା ଏବଂ ଅଫିସର ମିଳିତ ଭାବରେ କାମ କରିବା ଦରକାର। ସରକାରୀ ଅଧିକାରୀଙ୍କୁ କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ମାଡ଼ ତତ୍ତ୍ୱକୁ ନାପସନ୍ଦ କରିଛନ୍ତି ବିଜେପିର ସାଂସଦ ସୁରେଶ ପୂଜାରୀ। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନେ ପ୍ରଶାସନିକ ଅଧିକାରୀ, ବିଚାର ବ୍ୟବସ୍ଥା ଏବଂ ଗଣମାଧ୍ୟମ ସହିତ ସମନ୍ୱୟ ରକ୍ଷା କରିବା ଉଚିତ। ସମନ୍ୱୟ ରଖିଲେ ଗଣତନ୍ତ୍ର ରୁଦ୍ଧିମନ୍ତ ବା ସମୃଦ୍ଧ ହୁଏ ଏବଂ ବିକାଶ ଧାରା ତ୍ୱରାନ୍ୱିତ ହୁଏ। ଲଢ଼େଇ କରିବାର କୁରୁକ୍ଷେତ୍ର ଭିନ୍ନ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ବିକାଶ କରିବାର ରାସ୍ତା ଭିନ୍ନ ବୋଲି ସୁରେଶ କହିଛନ୍ତି। ଅଧିକାରୀଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ମାଡ଼ ମାରିବା ନେଇ ଧମକ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଉଛି।
ଦେଖନ୍ତୁ, ସଂସଦୀୟ ବ୍ୟବସ୍ଥାରେ ସମସ୍ତଙ୍କର ନିଜସ୍ୱ ସୀମା ଅଛି। ସେଥିରେ ଯେଉଁଟା ଲେଜିସ୍ଲେଚର, ଯେଉଁମାନେ ନିର୍ବାଚିତ ପ୍ରତିନିଧି, ପ୍ରଶାସନ, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏବଂ ତାଠୁ ଟିକେ ଆଗକୁ ପଳେଇବେ ତାହେଲେ ସେଟା ହେଉଛି ବିଚାର ବ୍ୟବସ୍ଥା ଏବଂ ଗଣମାଧ୍ୟମ। ଇଏ ଚାରିଜଣଙ୍କ ଭିତରେ ଯେତେବେଳେ ସନ୍ତୁଳନ ଠିକ୍ଠାକ୍ ରହେ, ସେତେବେଳେ ଗଣତନ୍ତ୍ର ରୁଦ୍ଧିମନ୍ତ ହୁଏ ଏବଂ ବିକାଶ ଧାରା ତ୍ୱରାନ୍ୱିତ ହୁଏ। ମୋ ବାବଦରେ କେବେ ଆପଣ ପଚାରୁନାହାନ୍ତି ପ୍ରଶାସନକୁ? ପ୍ରଶାସନ ସାଙ୍ଗରେ ମୋର ଭଲ ସମ୍ପର୍କ, ମୋର ନିର୍ବାଚନ ମଣ୍ଡଳୀରେ ପ୍ରତିପକ୍ଷ ସାଙ୍ଗରେ ମଧ୍ୟ ଭଲ ସମ୍ପର୍କ। ଉଦ୍ଦେଶ୍ୟ ଏଇଟା ଯେ ଲଢ଼େଇ କରିବାର କୁରୁକ୍ଷେତ୍ର ଭିନ୍ନ, ବିକାଶ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ଅଞ୍ଚଳର ବିକାଶ କରିବାଟା ରାସ୍ତା ଭିନ୍ନ।